ବର ପକ୍ଷରୁ କନ୍ୟାକୁ ଉପହାର ପ୍ରଦାନ କରୁଛନ୍ତି, ଆଣିଛନ୍ତି, ତାହା ମୁଁ ପଢି ଶୁଣେଇବାକୁ ଯାଉଛି। ଦୟାପୂର୍ବକ କନ୍ୟା ତରଫରୁ ଉପହାର ମୁଁ ପଢି ଶୁଣେଇବାକୁ ଯାଉଛି। ପ୍ରଥମେ ପବିତ୍ର ବାଇବେଲ ଗୋଟିଏ। ନମ୍ବରରେ ଅଛି ରାଣୀ ହାର, 2 ତୁଳା ସୁନା। ପୁଣି 41 ନମ୍ବରରେ ଅଛି ସୁନାର ମୁଦି ଝିଅକୁ ଦେଇଛନ୍ତି। ଅନେକ ସାମଗ୍ରୀ ଆଣିଛନ୍ତି। 1 ନମ୍ବର ଠାରୁ 42 ନମ୍ବର ପର୍ଯ୍ୟନ୍ତ। ବର୍ତ୍ତମାନ ସର୍ବମୋଟ ଝିଅ ପାଇଁ ଆଣିଛନ୍ତି 5,17,004 ଟଙ୍କା, 5,17,004 ଟଙ୍କା।
ଆସନ୍ତୁ ଆମେ ସମସ୍ତେ ନୀରବ ହବା, ଉପହାର ନିମନ୍ତେ ପ୍ରାର୍ଥନା କରିବା। ଆମମାନଙ୍କ ମଧ୍ୟରେ ମାର୍ଲୋବା ମଣ୍ଡଳୀର ପାଳକ ମହାଶୟ ଅଛନ୍ତି, ସେ ଉପହାର ନିମନ୍ତେ ପ୍ରାର୍ଥନା କରିବେ। ତାପରେ ଆମେ କନ୍ୟାକୁ ଉପହାର ବରଙ୍କ ହାତରୁ ପ୍ରଦାନ କରିବା।
ପବିତ୍ର ମହାନାମର ଧନ୍ୟବାଦ କରୁଛୁ। ତାଙ୍କର ଚିନ୍ତାର ବାହାରେ ଯୋଜନା କରିଥାଅ। ଇତିହାସ ପୃଷ୍ଠାରେ, ବାଇବଲର ପୃଷ୍ଠାରେ ପ୍ରଭୁ ଯୋଉ ସମସ୍ତ କାର୍ଯ୍ୟ ଏପରିକି ସୃଷ୍ଟିର ଆରମ୍ଭରୁ କରାଯାଇଅଛି, ସେଥିରେ ଆମେ ସମସ୍ତେ ସମ୍ପୃକ୍ତ ଏବଂ ବର୍ତ୍ତମାନ ଆଜି ପୁଅ ଏବଂ ଝିଅ ପବିତ୍ର ବିବାହ ବନ୍ଧନରେ ପ୍ରଭୁ ଆବଦ୍ଧ ହେବାକୁ ଯାଉଅଛନ୍ତି। ଏଥି ନିମନ୍ତେ ଆମେ ସମସ୍ତେ ତୁମକୁ ଗୌରବ ଦେଉଛୁ। ଏ ଆନନ୍ଦର କାର୍ଯ୍ୟ ନିମନ୍ତେ ପ୍ରଭୁ ପୁଅ ଏବଂ ଝିଅଙ୍କ ନିମନ୍ତେ ଆମେ ଆଶୀର୍ବାଦ ପ୍ରାର୍ଥନା କରୁଅଛୁ। ବର୍ତ୍ତମାନ ଝିଅ ପାଇଁ ପୁଅ ଯୋଉ ସମସ୍ତ ଉପହାର ଆଣିଅଛନ୍ତି, ସେ ପ୍ରଭୁ ସୁସଜ୍ଜିତ ହେବେ, ଏଥି ନିମନ୍ତେ ପ୍ରାର୍ଥନା କରୁଛୁ। ଦୟାକରି ଉଭୟଙ୍କୁ ତୁମେ ଆଶୀର୍ବାଦ କର।
ଉପହାର ନେବା ବେଳେ ଆମେ ସମସ୍ତେ କରତାଳ ଦେବା। ବାସ୍ ବାସ୍, ବେଶୀ ଆଉ ସଜାନ୍ତୁ ନାହିଁ, ଆମ ପାଖରେ ସମୟ ନାହିଁ। ଧନ୍ୟବାଦ। ଯଦି ଖାଲି ସୁନା ପିନ୍ଧେଇବାର ଅଛି, ଏବେ ହିଁ ପିନ୍ଧେଇ ଦିଅନ୍ତୁ। ପୁଣି ମୁଁ ଅନୁରୋଧ କରିବି ସମ୍ପାଦକ ମହାଶୟ, ଟିକେ ଷ୍ଟୁଲଟା ଟିକେ ଏଇଠିକି ସଜେଇ ଦେବେ। ତାପରେ ଆମେ ବର ଏବଂ କନ୍ୟାଙ୍କୁ ବସେଇ ବିବାହ କାର୍ଯ୍ୟ ଆରମ୍ଭ କରିବାକୁ ଯିବୁ। ଏଇଟା ଏପଟୁ ଆଣିବା ଯେ ସେଟାକୁ କରିହେବନି ସେଠି। ଈଶ୍ୱର ଠାରୁ ବର କନ୍ୟାକୁ କରୁଣା ସଦା ବରୁ, କୃପା ନିଛର ଠାରୁ ବର କନ୍ୟାକୁ କରୁଣା ସଦା ବରୁ। ଯେଉଁ ପ୍ରଭୁ ସ୍ଥାପିଛନ୍ତି ଏହି ନିୟମ।
ପ୍ରଭୁ ଅନୁଗ୍ରହ କରି ଦୟାକରି ସୁନ୍ଦର ସମୟ ପ୍ରଦାନ କଲେ। ଏ ବିବାହ କାର୍ଯ୍ୟ ସମାପନ କରିବା ପାଇଁ ପ୍ରଭୁ ମୋତେ ସୁନ୍ଦର ଅବକାଶ ପ୍ରଦାନ କରିଅଛନ୍ତି। ଭକ୍ତିପୂର୍ଣ୍ଣ ନମସ୍କାର, ନମସ୍କାର। ଆସନ୍ତୁ ବିବାହ କାର୍ଯ୍ୟ ଆରମ୍ଭ କରି ପ୍ରାର୍ଥନା କରିବା। ସମସ୍ତେ ପ୍ରାର୍ଥନା ମନୋଯୋଗୀ ହେବେ। ସ୍ୱର୍ଗବାସୀ ପବିତ୍ର ପ୍ରଭୁ, ତୁମରି ମହତ୍ ନାମର ଧନ୍ୟବାଦ, ପ୍ରଶଂସା, ଗୌରବ କରୁଅଛୁ। ତୁମରି ସଂକଳ୍ପ, ତୁମ ଯୋଜନା ଅନୁସାରେ ଏହି ଯୁବକ ଯୁବତୀର ବିବାହ କାର୍ଯ୍ୟ ସମାପନ କରିବା ପାଇଁ ଆମେ ସମସ୍ତେ ତୁମରି ପବିତ୍ର ମନ୍ଦିରରେ ଏକତ୍ରିତ ହୋଇଅଛୁ। ପ୍ରଭୁ, ପ୍ରାର୍ଥନା କରୁଛୁ, ନିବେଦନ କରୁଅଛୁ, ଏହି ଶୁଭ ବିବାହ କାର୍ଯ୍ୟ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ରୁହ। ତୁମର ଉପସ୍ଥିତିରେ ବିବାହ କାର୍ଯ୍ୟ ସମାପନ କର। ଏହି ସମୟରେ ଯୁବକ ଯୁବତୀ ତୁମ ସମ୍ମୁଖରେ, ତୁମ ଲୋକମାନଙ୍କ ସମ୍ମୁଖରେ, ତୁମରି ପବିତ୍ର ମନ୍ଦିରରେ ଯୋଉ ସମସ୍ତ ପ୍ରତିଜ୍ଞା କରିବେ, ସତ୍ୟ ଭାବରେ ପ୍ରତିଜ୍ଞା କରିବେ, ପ୍ରିୟ ଅନୁଗ୍ରହ କର। ଉଭୟର ପ୍ରେମକୁ ଏକତ୍ର କରିବା ସମୟରେ ତୁମେ ଦୃଢ କର। ବରକନ୍ୟାକୁ ଆଶୀର୍ବାଦ କର। ସର୍ବଦର୍ଶୀ ପ୍ରେମ ଈଶ୍ୱରଙ୍କ ସାକ୍ଷାତରେ ଉପସ୍ଥିତ ଉପାସକ ବୃନ୍ଦଙ୍କ ସହିତ ଏହି ଯୁବକ କିଷାନ ଲିମା, ଯୁବତୀ ପ୍ରତିଭା ଗୁରୁଙ୍କୁ ପବିତ୍ର ବିବାହ ବନ୍ଧନରେ ଆବଦ୍ଧ କରିବା ପାଇଁ ଏକତ୍ର ହୋଇଅଛୁ। ବିବାହ ସର୍ବତ୍ର ସମାଜରେ ଗୌରବାନ୍ୱିତ ଆଚରଣ ବିଷୟ ଅଟେ। ସାଧୁ ପାଲ ବରକନ୍ୟାଙ୍କ ସମ୍ମିଳନୀକୁ ଖ୍ରୀଷ୍ଟ ମଣ୍ଡଳୀର ନିଗୂଢ଼ ସମ୍ମିଳନୀ ନିଦର୍ଶନ ପ୍ରକାଶ କରିଅଛନ୍ତି। ମନୁଷ୍ୟର ପବିତ୍ର ଅବସ୍ଥାରେ ପ୍ରେମ ଈଶ୍ୱର ସ୍ୱୟଂ ବିଧି ସ୍ଥାପନ କରିଥିଲେ। ଯୁବକ କିଷାନ ଲିମା, ଯୁବତୀ ପ୍ରତିଭା ଗୁରୁ ବର୍ତ୍ତମାନ ସ୍ଥାନରେ ଅଛନ୍ତି। ଏମାନଙ୍କର ବିଧି ମତେ ବିବାହ ବିରୁଦ୍ଧରେ ଯଦି କାହାର କୌଣସି ଉପଯୁକ୍ତ ନ୍ୟାୟସଙ୍ଗତ ପ୍ରତିବନ୍ଧକ କାରଣ ଥାଏ, ତେବେ ତାହା ପ୍ରକାଶ କରନ୍ତୁ, ନଚେତ୍ ଚିରକାଳ ନୀରବ ରୁହନ୍ତୁ। ଏହି ସମୟରେ ବରକନ୍ୟାକୁ ପ୍ରଶ୍ନ। ସର୍ବାନ୍ତର୍ଯାମୀ ଈଶ୍ୱରଙ୍କ ସାକ୍ଷାତରେ ମୁଁ ତୁମ୍ଭମାନଙ୍କୁ ପଚାରୁଅଛି ଯେ ତୁମ୍ଭେ ଦୁଇ ଜଣ ବିବାହ ବନ୍ଧନରେ ଆବଦ୍ଧ ବିଷୟରେ ଯଦି କାହାର କୌଣସି ଉପଯୁକ୍ତ ନ୍ୟାୟସଙ୍ଗତ ପ୍ରତିବନ୍ଧକ କାରଣ ଥାଏ, ତେବେ ବର୍ତ୍ତମାନ ତାହା ପ୍ରକାଶ କରନ୍ତୁ। କିଷାନ ଲିମା, ପ୍ରତିଭା ଗୁରୁକୁ ବିବାହ ପାଇଁ ତମ ସମ୍ପୂର୍ଣ୍ଣ ଇଚ୍ଛା ଅଛି? ଝିଅ ପ୍ରତିଭା ଗୁରୁ, କିଷାନ ଲିମା ବିବାହ ପାଇଁ ସମ୍ପୂର୍ଣ୍ଣ ଇଚ୍ଛା ଅଛି? ମୁଁ ଯାହା କହିବି କହିବ।
ଆବଦ୍ଧ ହେବା ବିଷୟରେ ମୁଁ କୌଣସି ପ୍ରତିବନ୍ଧକର କାରଣ ଜାଣେ ନାହିଁ।
ମୁଁ କୌଣସି ପ୍ରତିବନ୍ଧକର କାରଣ ଜାଣେ ନାହିଁ। ମୁଁ ପ୍ରତିଭା ଗୁରୁ
ମୁଁ ପ୍ରତିଭା ଗୁରୁ
ପ୍ରତିଜ୍ଞା କରୁଅଛି ଯେ ଶ୍ରୀମାନ କିଷାନ ଲିମାଙ୍କ ସହିତ
ପ୍ରତିଜ୍ଞା କରୁଅଛି ଯେ ଶ୍ରୀମାନ କିଷାନ ଲିମାଙ୍କ ସହିତ ପରିଣୟ ସୂତ୍ରରେ ଆବଦ୍ଧ ହେବା ବିଷୟରେ ମୁଁ କୌଣସି
ପରିଣୟ ସୂତ୍ରରେ ଆବଦ୍ଧ ହେବା ବିଷୟରେ ମୁଁ କୌଣସି ପ୍ରତିବନ୍ଧକର
ପ୍ରତିବନ୍ଧକର କାରଣ ଜାଣେ ନାହିଁ।
କାରଣ ଜାଣେ ନାହିଁ। ଶ୍ରୀମାନ କିଷାନ ଲିମା, ତୁମେ ବିବାହର ପବିତ୍ର ବନ୍ଧନରେ, ପବିତ୍ର ସମ୍ବନ୍ଧରେ, ଈଶ୍ୱରଙ୍କ ମଙ୍ଗଳ ବିଧାନରେ, ଦାମ୍ପତ୍ୟ ପ୍ରେମରେ ପ୍ରତିଭା ଗୁରୁଙ୍କୁ ନିଜର ବିବାହିତ ଭାର୍ଯ୍ୟା ରୂପେ ଗ୍ରହଣ କରିବ?
ହଁ।
ତୁମ୍ଭେ କି ସର୍ବାବସ୍ଥାରେ ଏହାକୁ ପ୍ରାଣର ସହିତ ପ୍ରେମ, ସମାଦର, ସାନ୍ତ୍ୱନା ପ୍ରତିପାଳନ କରିବ?
Yes.
ପୁଣି ମୃତ୍ୟୁ ବିଚ୍ଛେଦ ପର୍ଯ୍ୟନ୍ତ କେବଳ ଏହି ସ୍ତ୍ରୀଠାରେ ଆବଦ୍ଧ ରହି ବିଶୁଦ୍ଧ ପବିତ୍ରପଣରେ କିନ୍ତୁ ବାସ କରିବ?
ହଁ।
ଶ୍ରୀମାନ କିଷାନ ଲିମାଙ୍କୁ ନିଜର ବିବାହିତ ସ୍ୱାମୀ ରୂପେ ଗ୍ରହଣ କରିବ? ତୁମ୍ଭେ କି ସର୍ବାବସ୍ଥା ଏହାକୁ ପ୍ରାଣର ସହିତ ପ୍ରେମ, ସମାଦର, ସାନ୍ତ୍ୱନା ପ୍ରତିପାଳନ କରିବ? ପୁଣି ପ୍ରଭୁଙ୍କ ସାକ୍ଷାତରେ ସର୍ବ ବିଷୟ ଏହାଙ୍କ ବଶୀଭୂତ ହେଇ ମୃତ୍ୟୁ ବିଚ୍ଛେଦ ପର୍ଯ୍ୟନ୍ତ କେବଳ ଏହି ସମୟଟି ଆସକ୍ତ ହୋଇ ବିଶୁଦ୍ଧ ପବିତ୍ର ବାସ କରିବ? ମୁଁ ଅନୁରୋଧ କରିବି, କନ୍ୟା ସମର୍ପଣ କରିବି, ଆସି ସମର୍ପଣ କରନ୍ତୁ। ୟାର ଖାଇବା ତ ତାର ଖାଇବା।
ମୁଁ ଏକମାତ୍ର ଝିଅକୁ ଆଜି କିଷାନ ନିମନ୍ତେ ମୁଁ ଦାନ କରୁଅଛି।
ହାତ ଧର, ଧର। ହାତ ଧର। Thank you. ଖ୍ୟାତରେ ମୁଁ କିଷାନ ଲିମା ସର୍ବଶକ୍ତିମାନ ସର୍ବଦର୍ଶୀ ଈଶ୍ୱରଙ୍କ ସମ୍ମୁଖରେ ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ୍ଭଙ୍କୁ ଅର୍ଥାତ୍ ପ୍ରତିଭା ଗୁରୁଙ୍କୁ ମୋର ବିବାହିତା ଭାର୍ଯ୍ୟା ସ୍ୱରୂପେ ଆଜିଠାରୁ ସୁଖରେ ବା ଦୁଃଖରେ, ସମ୍ପଦରେ ବା ବିପଦରେ, ସୁସ୍ଥତାରେ ବା ଅସୁସ୍ଥତାରେ, ଈଶ୍ୱରଙ୍କ ପବିତ୍ର ବିଧାନ ଅନୁସାରେ ଆଜୀବନ ପ୍ରେମ, ସମାଦର ଓ ପ୍ରତିପାଳନ କରିବାକୁ ଶପଥ ଓ ଗ୍ରହଣ କରୁଅଛି।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମକୁ ଅର୍ଥାତ୍ ପ୍ରତିଭା ଗୁରୁଙ୍କୁ ମୋର ବିବାହିତା ଭାର୍ଯ୍ୟା ସ୍ୱରୂପେ ଆଜିଠାରୁ ସୁଖରେ ବା ଦୁଃଖରେ, ସମ୍ପଦରେ ବା ବିପଦରେ, ସୁସ୍ଥତାରେ ବା ଅସୁସ୍ଥତାରେ, ଈଶ୍ୱରଙ୍କ ପବିତ୍ର ବିଧାନ ଅନୁସାରେ ଆଜୀବନ ପ୍ରେମ, ସମାଦର ଓ ପ୍ରତିପାଳନ କରିବାକୁ ଶପଥ ଓ ଗ୍ରହଣ କରୁଅଛି।
ଏହି ପ୍ରତିଜ୍ଞା ରକ୍ଷାର୍ଥେ ମନ୍ଦିରରେ ପ୍ରତିଜ୍ଞା କରି ପରସ୍ପରକୁ ସ୍ୱାମୀ ଭାବରେ ଗ୍ରହଣ କରି ଅଛନ୍ତି।
ଏହି ପ୍ରତିଜ୍ଞା ରକ୍ଷା
ବିବାହର ଚିହ୍ନ ସ୍ୱରୂପେ ମୁଦ୍ରିକା ଆଦାନ ପ୍ରଦାନ କରିବେ। ଆସନ୍ତୁ ମୁଦ୍ରିକା ନେଇ ପ୍ରାର୍ଥନା କରିବା। ସ୍ୱର୍ଗବାସୀ ପବିତ୍ର ପ୍ରଭୁ, ତୁମରି ମହତ୍ ନାମର ଧନ୍ୟବାଦ, ପ୍ରଶଂସା, ଗୌରବ କରୁଅଛୁ। ତୁମରି ସଂକଳ୍ପ, ତୁମ ଯୋଜନା ଅନୁସାରେ କିଷାନ ଲିମା ପ୍ରତିଭା ଗୁରୁ ତୁମ ସମ୍ମୁଖରେ, ତୁମ ଲୋକମାନଙ୍କ ସମ୍ମୁଖରେ ଏହି ପବିତ୍ର ମନ୍ଦିର ପ୍ରତିଜ୍ଞା କରି ପରସ୍ପର ମୁଦି ଉପରେ ହାତ ରଖ। ସେପଟ ଦେଖି କୁହ, ମୁଁ ତୁମ୍ଭଙ୍କୁ ମୋହର ଭାର୍ଯ୍ୟା ସ୍ୱରୂପେ ଗ୍ରହଣ କରିଥିବାରୁ ବିବାହର ଚିହ୍ନ ସ୍ୱରୂପେ ଏହି ମୁଦ୍ରିକା ପ୍ରଦାନ କରୁଅଛି।
ଭାର୍ଯ୍ୟା ସ୍ୱରୂପେ ଗ୍ରହଣ କରିଥିବାରୁ ବିବାହର ଚିହ୍ନ ସ୍ୱରୂପେ ଏହି ମୁଦ୍ରିକା ପ୍ରଦାନ କରୁଅଛି।
ମୁଦି ଟିକେ ଧର। ଆଉ ଭଲ ପିନ୍ଧ। ଆଉ ମୁଦି ଉପରେ ହାତ ରଖ, କୁହ ସିଆଡ଼େ ସିଆଡ଼େ ଦେଖି କୁହ, ମୁଁ ତୁମ୍ଭଙ୍କୁ ମୋହର ସ୍ୱାମୀ ସ୍ୱରୂପେ ଗ୍ରହଣ କରିଥିବାରୁ ବିବାହର ଚିହ୍ନ ସ୍ୱରୂପେ ଏହି ମୁଦ୍ରିକା ପ୍ରଦାନ କରୁଅଛି।
ମୋହର ସ୍ୱାମୀ ସ୍ୱରୂପେ ଗ୍ରହଣ କରୁଥିବାରୁ ବିବାହର ଚିହ୍ନ ସ୍ୱରୂପେ ଏହି ମୁଦ୍ରିକା
ଏଇଟା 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 ଓକେ, ପକାନ୍ତୁ।
ପ୍ରଶଂସା ତୁମର ଗୌରବ କରୁଅଛୁ। ତୁମରି ପ୍ରେମ ପ୍ରଭୁ ଆଜି ପର୍ଯ୍ୟନ୍ତ ଆମଙ୍କ ଜୀବନର ଗୋଡ଼େ ଗୋଡ଼େ ଏବଂ ମସ୍ତକ ଉପରେ ପ୍ରଭୁ ତୁମେ ରଖିଛ। ତୁମର ଦୟାର କାର୍ଯ୍ୟକୁ ଆମେ କଦାପି ପ୍ରଭୁ ଭୁଲି ପାରୁନାହୁଁ। ତୁମେ ଆପଣାର ଅନୁଗ୍ରହରେ ସମସ୍ତ କାର୍ଯ୍ୟକୁ
ନା, ଚନ୍ଦ କର। Thank you. ହଉ, ସମ୍ପାଦକ।
ପ୍ରଭୁଙ୍କର ସୁପରିକଳ୍ପନା ଦୁଇ ମନ ଦୁଇ ପ୍ରାଣ କଲେ ମିଳନ। ଧନ୍ୟ ଧନ୍ୟ ପ୍ରଭୁ ତୁମ ଯୋଜନା, ପୂର୍ଣ୍ଣ କର ଅଭିମତ ଯୋଡ଼ି ଜୀବନର, କର ହେ ବନ୍ଧନ ଚିରସ୍ଥାୟୀ।
ପ୍ରତିଭା ଗୁରୁ ବିବାହ କରିଥିବାରୁ ଏହି ସମୟଠାରୁ ପ୍ରତିଭା ଗୁରୁ ବୋଲି ଡକା ଯାଇ ପ୍ରତିଭା ଲିମା ବୋଲି ଡକାଯିବ। ବରକନ୍ୟା ସାର୍ଟିଫିକେଟ ଗ୍ରହଣ କରିବେ, କିନ୍ତୁ ସାର୍ଟିଫିକେଟ କନ୍ୟାଙ୍କ ପିତାଙ୍କ ପରିବାର ମଧ୍ୟରେ ରହିବ।
ପ୍ରଦାନ ପରେ ଆମେ ବିବାହ କାର୍ଯ୍ୟକୁ ସମାପ୍ତ କରିବାକୁ ଯିବା।
ପ୍ରଭୁଙ୍କ ଗୌରବ ନାମକୁ ଧନ୍ୟବାଦ ଦିଏ। ବର୍ତ୍ତମାନ କନ୍ୟା ତରଫରୁ ବରଙ୍କୁ କିଛି ଉପହାର ପରିବାର ତରଫରୁ ଦିଆଯିବ। ଏଣୁ ଯେଉଁମାନଙ୍କର ନାମ ଧରିବି, ଦୟାପୂର୍ବକ ଏହି ସ୍ଥାନକୁ ଆସନ୍ତୁ, ବରଙ୍କ ସହିତ ସାକ୍ଷାତ କରନ୍ତୁ। ଫୋର ହ୍ୱିଲର କାର ଗୋଟିଏ ଆମମାନଙ୍କର ଟିକିର ମା ସୁନୀତି ଗୁରୁ ସେ ଆସିବେ, ବରଙ୍କୁ ଉପହାର ପ୍ରଦାନ କରିବେ।
କୋଉଠି?
ଦେଖ ଦେଖ।
ପିତା, ତୁମ ପବିତ୍ର ମହାନାମର ଧନ୍ୟବାଦ କରୁଛୁ। ଆଜିର ପବିତ୍ର ବୈବାହିକ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରି ନବଦମ୍ପତିଙ୍କୁ ତୁମ ପାଦ ତଳେ ଅର୍ପଣ କରୁଛୁ। ସେମାନଙ୍କର ବୈବାହିକ ଜୀବନ ଯାତ୍ରାରେ ଆଶୀର୍ବାଦ କରି ସମସ୍ତ ମହିମା ଗୌରବ କେବଳ ତୁମରି ହେଉ। ଏହି ସକଳ ନିବେଦନ ପ୍ରାର୍ଥନା ଶୁଣିଛୁ ବୋଲି ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଅଛୁ।
ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପବିତ୍ର ଆତ୍ମା ଈଶ୍ୱରଙ୍କ ଚେତନା, ପ୍ରେରଣା, ସହଭାଗିତା, ଶାନ୍ତି, ଆନନ୍ଦ ପୁଣି ସୁରକ୍ଷା ଏତେବେଳେ ନବ ଦମ୍ପତି ପ୍ରତି ପୁଣି ଉପସ୍ଥିତ ସମସ୍ତଙ୍କ ପ୍ରତି ମଣ୍ଡଳୀର ଉର୍ଦ୍ଧ୍ୱ ଗମନ ଯାଏ ସଙ୍ଗେ ସଙ୍ଗେ ହୁଅନ୍ତୁ। ସମସ୍ତଙ୍କୁ ନମସ୍କାର। Thank you.